Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଆଉ ଭଲରେ ମସ୍ତରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଭେକ୍ଟର ଥିଲା, ଏକ୍ସରସାଇଜ୍ ବି ଆମେ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଏକ୍ସରସାଇଜ୍ ସି ଅଛି, ସେଇଟା ପାଇଁ ଆମେ ଷ୍ଟାର୍ଟ କରିବା। ମାନେ ଆମେ ଆଜି କ'ଣ କରିବା? ଭେକ୍ଟର ପ୍ରଡକ୍ଟ ଦେଖିବା, ମାନେ ଯେଉଁଟାକୁ ଆମେ କ୍ରସ୍ ପ୍ରଡକ୍ଟ ବୋଲି କହୁଛୁ, ସେଇଟାକୁ ଆମେ ଦେଖିବା। ଓକେ, ଯେମିତି ଡଟ୍ ପ୍ରଡକ୍ଟ ଥିଲା, ଡଟ୍ ପ୍ରଡକ୍ଟରେ ପାର୍ଟିକୁଲାର ଭ୍ୟାଲୁ ଆସିଥିଲା, କିନ୍ତୁ ଆମେ ଯେତେବେଳେ କ୍ରସ୍ ପ୍ରଡକ୍ଟ କାଢ଼ିବା, ସେତେବେଳେ ଆଉ ପାର୍ଟିକୁଲାର ଭ୍ୟାଲୁ ଆସିବ ନାହିଁ, ଏଠି ଡିରେକ୍ସନ୍ ବି ଥିବ। ତେଣୁକରି ଆମେ ଏଟାକୁ କହୁଛୁ କ'ଣ? ଭେକ୍ଟର ପ୍ରଡକ୍ଟ ବୋଲି କହୁଛୁ। କ'ଣ ପାଇଁ କହୁଛୁ? କାରଣ ଏଠି ଭେକ୍ଟର ମିନିଂଟା କ'ଣ? ସେଇଠି ଡିରେକ୍ସନ୍ ବି ଥିବ। ଖାଲି ମାଗ୍ନିଟ୍ୟୁଡ୍ ରହିଲେ ହେବ କି ନାଇଁ, ଡିରେକ୍ସନ୍ ବି ରହିବା ଆବଶ୍ୟକ। ଓକେ, ତ ଆମେ ଆରାମସେ ଡିଫାଇନ୍ କରିବା। ଦେଖ, ମୋର କିଛି ଉଦ୍ଦେଶ୍ୟ ନାହିଁ ତୁମର ମୁଣ୍ଡ ବେଶୀ ଟିଣ କରିବା ପାଇଁ। ତୁମକୁ ଯେତିକି ଆବଶ୍ୟକ, ମୁଁ ସେତିକି ତୁମକୁ ହେଲ୍ପ କରିବି, ନିଶ୍ଚିତ ଭାବରେ ହେଲ୍ପ କରିବି। ଦେଖ, ଆଉ ଭେକ୍ଟର ପ୍ରଡକ୍ଟ ମାନେ କ'ଣ ଟିକେ ଧ୍ୟାନ ଦିଅ, ବୁଝିବା। ଆକ୍ଚୁଆଲି ଭେକ୍ଟର ପ୍ରଡକ୍ଟ ମାନେ କ'ଣ ସେଠି ଲେଖିଦେବ। ମନେକର ଡେଫିନେସନ୍ ଚାହୁଁଛ, ତାହେଲେ ଲେଖିପାରିବ। ହେଲା, let A vector and B vector are any non-zero or ତ ଲେଖିବନି, and ଲେଖିବ, and ଲେଖ, ବେଟର ହବ, and non parallel। ହେଲା, ମାନେ ଗୋଟେ ଏ ଭେକ୍ଟର ଆଉ ବି ଭେକ୍ଟରଟା ଯଦି ନନ୍ ଜିରୋ ହେଇଥିବେ। ନନ୍ ଜିରୋ କ'ଣ ପାଇଁ? କାରଣ ଯଦି ଜିରୋ ଭେକ୍ଟର ହେଲା, ତାର ଡିରେକ୍ସନ୍ ପାର୍ଟିକୁଲାର ରହିବ ନାହିଁ। ଆଉ ନନ୍ ପାରାଲାଲ, ନନ୍ ପାରାଲାଲ କ'ଣ ପାଇଁ କହିଛି? କାରଣ ପାରାଲାଲ ହେଲେ ସେଠି ଏଙ୍ଗେଲ କିଛି କ୍ରିଏଟ୍ ହେଇପାରିବ ନାହିଁ। ଆମେ ଜାଣିଛୁ ପାରାଲାଲ କେତେବେଳେ ହେବ? ଯେତେବେଳେ ଏମିତି ଯାଇଥିବ, ଏଙ୍ଗେଲ କିଛି କ୍ରିଏଟ୍ ହେଇପାରିବ, ମାନେ ଏଙ୍ଗେଲ ଜିରୋ ହେଇଯାଏ। ହେଲା, ତ ଆମେ ନନ୍ ପାରାଲାଲ ନେଇଯିବା। ଆକ୍ଚୁଆଲି ନନ୍ ପାରାଲାଲରେ ବି ହେବ, କିନ୍ତୁ ସେଇଟା ପାଇଁ ଏକ୍ସଟ୍ରା କଣ୍ଡିସନ୍ ବାହାରିବ। ହେଲା, ତ ତେଣୁକରି ଆମେ ନନ୍ ପାରାଲାଲ ନେବାନି, ଆଉ କ'ଣ ନନ୍ ଜିରୋ ନେବା ନାହିଁ। Then the cross product is denoted by A cross B, ଏମିତି କ୍ରସ୍ ଚିହ୍ନ କରାଯାଏ। ହେଲା, A cross B କରାଯାଏ and defined as A vector cross B vector is equal to। କେମିତି ଡିଫାଇନ୍ଡ କରାହଉଛି, ସେଟା ହେଲା ସବୁଠୁ ମେନ୍ ଜିନିଷ। A vector magnitude into B vector magnitude, ଏଠି ଲାଗିବ sin theta, ଆଉ ଗୋଟେ ଏକ୍ସଟ୍ରା ଗୋଟେ n cap ଲାଗିବ। ସାର୍, ଏଇ n cap କ'ଣ? ଧ୍ୟାନ ଦିଅ, n cap ମାନେ ହେଲା ଡିରେକ୍ସନଟା। ଆଉ ଆମେ ଫ୍ଲେମିଂଙ୍କ ବାମହସ୍ତ ଦକ୍ଷିଣ ହସ୍ତ ଜାଣିଛୁ, ରାଇଟ୍ ହ୍ୟାଣ୍ଡ ରୁଲ୍ ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡ ରୁଲ୍ଟା। ଇଏ ଆମର ରାଇଟ୍ ହ୍ୟାଣ୍ଡ ରୁଲ୍ ଅନୁସାରେ ହେଇଛି। ହେଲା, ମାନେ ରାଇଟ୍ ହ୍ୟାଣ୍ଡ ରୁଲ୍ କହିଲେ ଆମେ ଏଇଟା ଜାଣିଛୁ ତ, ଏଇଟା ରାଇଟ୍ ହ୍ୟାଣ୍ଡ କି ନା? ଏଇଟା ରାଇଟ୍ ହ୍ୟାଣ୍ଡ। ମନେକର ମୁଁ ଯଦି ଏମିତି ଦେଖିବି, ଦେଖ ଧ୍ୟାନ ଦେଇକି, ହେଲା, ଯଦି ମୁଁ ଦେଖିଲି ଇଏ ହେଲା ଆମର ଏ ଭେକ୍ଟର, ଆମେ ଏମିତି କରୁଛୁ କି ନା ଏମିତି କରୁଛୁ? ଏଙ୍ଗେଲ ଏମିତି କଲେ ହିଁ ତିଆରି ହବ। ଇଏ ଆମର ଯୋଉଟା ଆଙ୍ଗୁଠି ଅଛି, ଇଏ ତ ଆମର ଏମିତି ଅଛି ନା, ଇଏ ଯୋଉ ଆଙ୍ଗୁଠି ସିଏ ହେଲା ଏନ୍ କ୍ୟାପ୍। ବୁଝିହେଲା? ଆମର ଯୋଉ ଏ ଆଙ୍ଗୁଠି ଯାକ ଅଛି, ଇଏ ମନେକର ଷ୍ଟାର୍ଟିଂ, ତ ଇଏ ହେଲା ଏ ଭେକ୍ଟର। ୟାକୁ ଆମେ ଏମିତି କରୁଛୁ ଏଙ୍ଗେଲ, ତ ଏମିତି ହଉଛି କି ନାହିଁ? ତ ଯଦି ଏମିତି ହେଉଛି, ତାହେଲେ ଏଇଟା ହେଲା ବି ଭେକ୍ଟର, ଏଇଟା ହେଲା ଏ ଭେକ୍ଟର। ଧ୍ୟାନ ଦିଅ, ମୁଁ କ'ଣ କହୁଛି? ଆମର ଭେକ୍ଟରଟା ଏମିତି ଥିବ, ଏଙ୍ଗେଲ ତ ରହିବା ଦରକାର ନା, ତେଣୁକରି ଏକା ମୁଁ କହିଛି ଯେ ନନ୍ ପାରାଲାଲ ନେଇଛି। ହେଲା, ତ ମୁଁ କ'ଣ କହୁଛି ଦେଖ, ଇଏ ହେଲା ଏ ଭେକ୍ଟର, ଇଏ ହେଲା କ'ଣ? ବି ଭେକ୍ଟର। କେତେବେଳେ ହବ? ଯେତେବେଳେ ଆମେ ଷ୍ଟାର୍ଟ କରିବା ଏଇଠି ଟୁ। ହେଲା, ଏମିତି ରଖିବା। ଦେଖ, ଇଏ ହେଲା ଏ ଭେକ୍ଟରରେ ଯଦି ମୁଁ ହାତ ରଖିଲି, ମୋର ଆଙ୍ଗୁଠିଟା କ'ଣ ଅଛି ରେ? ତମ ପାଖକୁ ଅଛି କି ନା ଏମିତି ଅଛି? ଆଉ ମୋର ଯଦି ମୁଁ ଆଙ୍ଗୁଠି ଯାକ ଯଦି ମୁଁ ଏମିତି ମୁଭ୍ କରିବି, ତାହେଲେ ଏମିତି ଯୋଉ ମୁଭ୍ କରିବି, ଇଏ ବି ଆଡ଼କୁ କ୍ଲୋଜ୍ ହେଉଛି କି ନାହିଁ? ତାମାନେ ଆମର ଯୋଉ ଭେକ୍ଟର ଅଛି, ସିଏ ଏମିତି ଯାଇଛି। ହେଲା, ଆଣ୍ଟି କ୍ଲକ୍ ୱାଇଜ୍ ଅଛି। ହେଲା, ଧ୍ୟାନ ଦେବ। ଆଉ ଆମର ଯୋଉ ଏଠି ଏନ୍ କ୍ୟାପ୍ ଅଛି, ଇଏ ଏନ୍ କ୍ୟାପ୍ଟା ଏମିତି ଥିବ। ଭଲରେ ଦେଖ, ଏମିତି ଥିବ। ହେଲା, ଏନ୍ କ୍ୟାପ୍ଟା ଏମିତି ଥିବ। ଏନ୍ କ୍ୟାପ୍ଟା ହେଲା ପରପେଣ୍ଡିକୁଲାର କୁହନ୍ତି। ପରପେଣ୍ଡିକୁଲାର କାହା କାହାକୁ ପରପେଣ୍ଡିକୁଲାର ହବ? ଏ ଭେକ୍ଟର ଏଣ୍ଡ କ'ଣ? ବି ଭେକ୍ଟର। ଏ କ୍ରସ୍ ବି ର ଏଇଟା ଏ କ୍ରସ୍ ବି କଲେ ହେଲେ ଆମେ କ'ଣ କରିବା? ଏମିତି କରିବା। କେମିତି କରିବା? ଏମିତି କରିବା। କିନ୍ତୁ ଯଦି ଆମେ ବି କ୍ରସ୍ ଏ କରିବା, ବି କ୍ରସ୍ ଏ ଯଦି କରିବା, ଓଲଟା ହେଇଯିବ, ଏମିତି ହେଇଯିବ। କାହିଁକି ନା ଏଇଟା ବି ଟୁ ଷ୍ଟାର୍ଟ ହବ, କହିଲେ ମୋର ଆଙ୍ଗୁଠି ଭିତରକୁ ପଶିଯିବ କି ନା ଏମିତି ଭିତରେ ରହିବ? ଏମିତି ହବ। ବି ଠୁ ଷ୍ଟାର୍ଟ କରିବ ନା, ବି ଠୁ ଷ୍ଟାର୍ଟ କରିବ କହିଲେ ଏମିତି ମୋଡ଼ିବ। ଏମିତି ମୋଡ଼ିବ କହିଲେ ମୋର ଆଙ୍ଗୁଠିଟା, ଏ ବୁଢ଼ା ଆଙ୍ଗୁଠିଟା କୋଉଠି ରହିବ? ଭିତରକୁ ପଶିବ କି ନାହିଁ? ଭିତରକୁ ପଶିବ। ହେଲେ ମୋର ସେଇ ସମୟରେ ଯୋଉ ୟୁନିଟ୍, ଯୋଉ ଏନ୍ କ୍ୟାପ୍ ଥିବ, ସେ ଆଉ ଏ କାନି ରହିବ କି ନାହିଁ? ଭିତର କାନି ରହିବ। ଇଏ ସେମ୍ ଡିରେକ୍ସନ କି ନାହିଁ? ଇଏ ହେଲା ସେ ଏନ୍ କ୍ୟାପ୍ ଏକା। କିନ୍ତୁ ଯେତେବେଳେ ଆମେ ବି କ୍ରସ୍ ଏ କରୁଛୁ, ଇଏ ଅପୋଜିଟ୍ ଡିରେକ୍ସନ ହେଇଗଲା। ଆମର ଏନ୍ କ୍ୟାପ୍ଟା ଅପୋଜିଟ୍ ଡିରେକ୍ସନ ହେଇଗଲା କି ନାହିଁ? ଭିତରକୁ ପଶିଗଲା। ଇଏ ତ ଆଗକୁ ଆଗରେ ଏମିତି ବାହାରୁଥିଲା, ଏମିତି ତମ ପାଖକୁ ଆସୁଥିଲା, ଏମିତି ଆସୁଥିଲା। କିନ୍ତୁ ଯେତେବେଳେ ଆମେ ଯଦି ବି କ୍ରସ୍ ଏ କରିବା, ତାହେଲେ ଇଏ ଭିତରକୁ ପଶିଯିବ। ତ ସେଇ ସମୟରେ ଏକ୍ସଟ୍ରା ଗୋଟେ ମାଇନସ୍ ଗୋଟେ ଲାଗୁଛି, ମାନେ ନେଗେଟିଭ ଭେକ୍ଟର ହେଇଯାଉଛି। ଓକେ, ଧ୍ୟାନ ଦିଅ, ଏତେ କିଛି ହାର୍ଡ ନାହିଁ। ଆମକୁ ଏଠି ଏନ୍ କ୍ୟାପ୍ ଆସିଛି। ଏନ୍ କ୍ୟାପ୍ ମାନେ କ'ଣ? ସେ ଏ କୁ ଆଉ ବି କୁ ପରପେଣ୍ଡିକୁଲାର କରୁଥିବ। ହେଲା, ପରପେଣ୍ଡିକୁଲାର ମାନେ ଏମିତି ଥିବ, ବୁଝିଲା? ଏମିତି ଥିଲା। ଇଏ ହେଲା ମନେକର ଏ ଭେକ୍ଟର, ସିଏ ହେଲା ବି ଭେକ୍ଟର। ତ ଆମର ଏନ୍ କ୍ୟାପ୍ଟା ଏମିତି ରହିବ, ଡିଟୋ ଏମିତି। ମାର୍କର ଦେଖୁଛ ତ, ସିସି କ୍ୟାମେରା ପୁରା ଲାଗିଛି। ତ ଏମିତି ରହିବ ଆମର କ'ଣ? N cap. ତ ଆରାମସେ ବୁଝ, ଏ କ୍ରସ୍ ବି ମାନେ କ'ଣ? A vector magnitude into B vector magnitude sin theta, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଏନ୍ କ୍ୟାପ୍ ଲାଗିଲା। ଏନ୍ କ୍ୟାପ୍ ମାନେ କ'ଣ ରେ? ଏନ୍ କ୍ୟାପ୍ ହେଲା ଆମର ଡିରେକ୍ସନଟା। ଇଏ କାହାକୁ ସୂଚନା ଦେଉଛି? ଇଏ ଡିରେକ୍ସନକୁ ସୂଚନା ଦେଉଛି, ବୁଝିହେଲା? କିନ୍ତୁ ଏଇ ଯୋଉ ଅଛନ୍ତି, ଏମାନେ ହେଲା ମାଗ୍ନିଟ୍ୟୁଡ ଗୁଡ଼ାକ। ସମସ୍ତେ ଜାଣିଛ, ଯେତେବେଳେ ଆମେ ଡଟ୍ ପ୍ରଡକ୍ଟ ପଢୁଥିଲୁ, ଯେତେବେଳେ ଆମେ ଡଟ୍ ଶିଖୁଥିଲୁ, ସେତେବେଳେ ଆମର A vector magnitude, B vector magnitude, ଏଠି ଖାଲି କୋସ୍ ଥିଟା ଲାଗିଥିଲା। ଏଠି କୌଣସି ଡିରେକ୍ସନ ନଥିଲା, ତେଣୁକରି ପାର୍ଟିକୁଲାର ଭ୍ୟାଲୁ ଆସିଥିଲା। କିନ୍ତୁ ଏବେ ଆମ ପାଖରେ ଡିରେକ୍ସନ ଅଛି। କିଏ? N cap. ଇଏ କିଏ? ଇଏ ହେଲା ପରପେଣ୍ଡିକୁଲାର। କାହାକୁ ପରପେଣ୍ଡିକୁଲାର କରୁଛି? ଇଏ ଏ ଭେକ୍ଟରକୁ ଆଉ ବି ଭେକ୍ଟରକୁ ପରପେଣ୍ଡିକୁଲାର କରୁଛି। ଓକେ, ସେଇଟାକୁ ଆମେ ଏଠି ଲେଖିଦେବା। ଦେଖ, ମୁଁ ଲିଭେଇ ଦେଉଛି ଏଟା, ବୁଝିଲ? ଏତେ କିଛି ହାର୍ଡ ନାହିଁ। ତ ତମେ ଏଠି ଲେଖିଦେବ, where n cap is perpendicular to A vector and B vector. ଆମର ଯେଠି n cap ଆସିଲା, ସେ କିଏ? ସେ ହେଲା ପରପେଣ୍ଡିକୁଲାର। କାହା କାହାର? A ର ଆଉ କାହାର? B ର। ଓକେ, ବହୁତ ମଜା ଲାଗିଲା। ଆରାମସେ ଏଇ ଡେଫିନେସନଟା ସମସ୍ତେ ମନେ ରଖିବ, ହେଲା? ଏଇଟା ମନେ ସମସ୍ତେ ରଖିବ, ଆରାମସେ ହେଇଯିବ। ଓକେ, ସପୋଜ ମନେକର, ଧ୍ୟାନ ଦିଅ, ମନେକର ମୋତେ A vector cross B vector ଯଦି ମାଗ୍ନିଟ୍ୟୁଡ ମୁଁ କାଢ଼ିଲି, ତାହେଲେ ଆଉ ଏ ଡିରେକ୍ସନଟା ରହିବ ନାହିଁ। ଏ ଡିରେକ୍ସନଟା କ'ଣ ହେଇଯିବ? ମାୟା ହେଇଯିବ। ଖାଲି ଏ ମାନେ ରହିବେ। କିଏ କିଏ ରହିବେ? ଏ ଭେକ୍ଟର ମଡ ରହିବ, ବି ଭେକ୍ଟର ମଡ ରହିବ, ଓନ୍ଲି ସାଇନ୍ ଥିଟା ରହିବ। ଏଇ ଜିନିଷ ବି ମନେ ରଖିବ। ଯେତେବେଳେ ଆମେ ମଡ କାଢୁଛୁ, ମଡର ମିନିଂ ହେଲା ମାଗ୍ନିଟ୍ୟୁଡ, ଯେତେବେଳେ କାଢିବା ଏ କ୍ରସ୍ ବି ର, ସେତେବେଳେ ଏନ୍ କ୍ୟାପ୍ଟା ଆଉ ରହିବ ନାହିଁ। ଏନ୍ କ୍ୟାପ୍ କେତେବେଳେ ରହିବ? ଯେତେବେଳେ ଆମେ ଖାଲି କ୍ରସ୍ ପ୍ରଡକ୍ଟ କାଢିବା। କିନ୍ତୁ କ୍ରସ୍ ପ୍ରଡକ୍ଟ ଯେତେବେଳେ ମାଗ୍ନିଟ୍ୟୁଡ କାଢିବା, ସେତେବେଳେ ଆଉ ଏନ୍ କ୍ୟାପ୍ ରହିବ ନାହିଁ। ଧ୍ୟାନ ଦିଅ, ଆମେ କହିବା ଏ କ୍ରସ୍ ବିଟା କେତେବେଳେ ଜିରୋ ହବ? ଇଏ ବି ଜିରୋ ହବ, ହେଲା? ଇଏ ବି କେତେବେଳେ ଜିରୋ ହଉଛି? ହବ କି ନାହିଁ ରେ? ଜିରୋ ହବ ନା? କାହିଁକି ହବ ନାହିଁ? ନିଶ୍ଚିତ ଭାବରେ ହବ। ଦେଖ, ମନେକର ମୁଁ କହିଲି ଦିଟା ଭେକ୍ଟର ମନେକର ପାରାଲାଲ ଅଛନ୍ତି। ଏ ଭେକ୍ଟର ଏଇଠି କ'ଣ ଅଛି? ବି ଭେକ୍ଟର ଅଛନ୍ତି। ଅଛନ୍ତି କି ନାହିଁ? ପାରାଲାଲରେ ଯାଇଛନ୍ତି, ପାରାଲାଲରେ। ତାହେଲେ ତମେ କୁହ, ଏଇଠି ଏଙ୍ଗେଲ କେତେ ହବ? ଥିଟା କେତେ ହବ ରେ? ଜିରୋ ହବ କି ନାହିଁ? ଥିଟା ଜିରୋ ହବ। ତାହେଲେ ମୁଁ ଯଦି ତମକୁ କହିଲି, ଭାଇ, ତମେ କାଢ଼ ଏ କ୍ରସ୍ ବି, ତମେ କରିବ କ'ଣ? ଏ ର ମାଗ୍ନିଟ୍ୟୁଡ ଆଉ ବି ର ମାଗ୍ନିଟ୍ୟୁଡ ଆଉ sin theta into n cap ହେଲେ କରିବ। ହେଲେ ସାଇନ୍ ଥିଟା, ଥିଟା ଜାଗାରେ କେତେ ପଡ଼ିବ ରେ? ଜିରୋ ପଡ଼ିବ କି ନାହିଁ? ଯଦି ସାଇନ୍ ଜାଗାରେ, ଯଦି ଥିଟା ଜାଗାରେ ଯଦି 0 ଡିଗ୍ରୀ ପଡ଼ିଲା, ସାଇନ୍ ଜିରୋ କେତେ? ଜିରୋ। ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0। 0 ଇଣ୍ଟୁ ଏନିଥିଙ୍ଗ ସବୁବେଳେ କେତେ ଆସିବ? ଜିରୋ ଆସିବ। ତା ମାନେ ଏଠି ଏ କ୍ରସ୍ ବିଟା କେତେ ଆସୁଛି ରେ? ଜିରୋ ଆସୁଛି। ବୁଝିହେଲା? ତା ମାନେ ଏ କ୍ରସ୍ ବି ବି ଜିରୋ ଆସିବ, ଆସିବ, ଆସିବ। କେତେବେଳେ ଆସିବ? ଯେତେବେଳେ ଦୁଇଟା ଭେକ୍ଟର କେମିତି ଥିବେ? ପାରାଲାଲରେ ଥିବେ। ଯଦି ଗୋଟେ ଲାଇନରେ ଥାନ୍ତି, ତାହେଲେ ବି ପାରାଲାଲ ଆସିବ, ହେଲା? ଗୋଟେ ଲାଇନରେ ଥାନ୍ତି ମାନେ ଏଇଠି ମନେକର ଏଇଠି ଏକା ଥାନ୍ତି, ଦୁଇଟା ଯାକ ସବୁ ଏଇ ଭିତରେ ଭିତରେ ଥାନ୍ତି। ଇଏ ମନେକର ଏ ଭେକ୍ଟର ହେଇଥାନ୍ତା, ତାହେଲେ ଇଏ ପାରାଲାଲ ଆକାର ରହିବ, କିନ୍ତୁ ଗୋଟେ ଲାଇନରେ ରହିବ। ୟାଙ୍କ ଠାରେ ଆଙ୍ଗେଲଟା 80 ଡିଗ୍ରୀ କୁହାଯାଏ।
ହେଲା। ତ 80 ଡିଗ୍ରୀ ହେଲେ ବି ସାଇନ୍ 80 ଡିଗ୍ରୀର ଭ୍ୟାଲୁ ବି ଜିରୋଟା। ଓକେ, ତ ଧ୍ୟାନ ରଖ, ଏ କ୍ରସ୍ ବିଟା କେତେବେଳେ ଜିରୋ ହେବ? ଯେତେବେଳେ ଦୁଇଟା ଭେକ୍ଟର କ'ଣ ଥିବେ? ପାରାଲାଲ ଥିବେ। ଓକେ, ମୁଁ ଏଠି ଲେଖି ଦେଉଛି, ଲିଭେଇ ଦେଉଛି, ହେଲା। ଆରାମସେ ବୁଝରେ, ମୁଁ ତମର ମୁଣ୍ଡକୁ ଟିଣ କରିବା ପାଇଁ ଜମା ଚାହୁଁନି, ହେଲା। ତ ଏଠି ତମେ ଏ କ୍ରସ୍ ବିଟା ଜିରୋ କେତେବେଳେ ଆସିବ? If A vector is parallel to କ'ଣ? B vector. Okay, ଦୁଇଟା କଣ୍ଡିସନ ହବ। ଯଦି ପାରାଲାଲ ହେଲା, କ୍ରସ୍ ପ୍ରଡକ୍ଟ ଜିରୋ ଆସିବ। ଯଦି କ୍ରସ୍ ପ୍ରଡକ୍ଟ ଜିରୋ ଆସିଲା, ତାହେଲେ ପାରାଲାଲ ହେବେ। ଏଇଟା ତ କମ୍ପଲସରି ସମସ୍ତଙ୍କ ମୁଣ୍ଡରେ ରହିବା କଥା। ଓକେ, ଯଦି ଏ କ୍ରସ୍ ବି ଜିରୋ ଆସୁଛି, ତାହେଲେ ଏ ପାରାଲାଲ ଟୁ ବି ହବ। ଯଦି ଏ ପାରାଲାଲ ଟୁ ବି ହେଉଛି, ତ କ୍ରସ୍ ପ୍ରଡକ୍ଟ କେତେ ହବ? ଜିରୋ ହବ। ଓକେ, ନିଶ୍ଚିତ ଭାବରେ କ୍ଲିୟର ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଲିଭେଇ ଦେବା। ତମକୁ ଯଦି ମୁଁ ପଚାରିବି, ଆରେ ଭାଇ କୁହ, ଏ କ୍ରସ୍ ବି ର ମିନିଂଟା କ'ଣ? କହିବ ସାର୍, ଏ ର ମାଗ୍ନିଟ୍ୟୁଡ୍ ଇଣ୍ଟୁ ବି ର ମାଗ୍ନିଟ୍ୟୁଡ୍ ସାଇନ୍ ଥିଟା ଏନ୍ କ୍ୟାପ୍, ଏମିତି କହିବ, ହେଲା। ତ ଇଏ ହେଲା ଆମର କ'ଣ? କ୍ରସ୍ ପ୍ରଡକ୍ଟ। କାହାର? A vector and B vector. Okay, ସମସ୍ତେ ମନେ ରଖିବ, ସମସ୍ତେ ଏଇଟା ୟୁଜ୍ କରିବା, ହେଲା। ତ ମୁଁ ଲିଭେଇ ଦେଉଛି ଏଇଟା। ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ବି ଅଛି, କିନ୍ତୁ ମୁଁ ସେଇଟାକୁ କହିକି ତମର ମୁଣ୍ଡକୁ ଟିକେ ଟିଣ କରିବି ନାହିଁ। ଓକେ, ଯଦି ଚାହିଁଲେ ତମେ କମେଣ୍ଟ କରିବ, ତାହେଲେ ଆଉ ଥରେ ବି କରିଦେବି, ତମ ପାଇଁ ଏଡନ୍ ଭିଡ଼ିଓ ଗୋଟେ ବନେଇଦେବି। ଓକେ, କିନ୍ତୁ ଯେତିକି ତମକୁ ଆବଶ୍ୟକ ସେଇଟା ମୁଁ ତମକୁ ହେଲ୍ପ କରିବି, ହେଲା। ତମର ଯେମିତି ମାଇଣ୍ଡ ଟିକେ ହାଲକାରେ ବୁଝିବ, ସେଇଟା ମୁଁ ତମକୁ ଚାହୁଁଛି, ତମଠୁ ଚାହୁଁଛି, ହେଲା। ତ ଆମେ କ'ଣ କରିବା ଏବେ? କିଛି ଜିନିଷ ଗୁଡ଼ାକ ଦେଖିବା ଯେଉଁଟା ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନରୁ ହିଁ ଆସିଛି, କିନ୍ତୁ ମୁଁ ସେଇଟା ତମକୁ ଜଷ୍ଟ ଖାଲି ଫର୍ମୁଲା ଆକାରରେ ତମକୁ ଖାଲି କହିଦେବି। ସମସ୍ତେ ମନେ ରଖିବ, ଆରାମସେ ହେଇଯିବ, ହେଲା। ତ ଆମକୁ ଇଣ୍ଟରପ୍ରିଟେସନ କିଛି ମନେ ରଖିବା ଦରକାର ନାହିଁ। ତ ଫାଷ୍ଟ ଜିନିଷ ହେଲା କ'ଣ? ଯଦି ଆମେ ଏ କ୍ରସ୍ ବି କାଢ଼ିବା, ୟା ଯଦି ମାଗ୍ନିଟ୍ୟୁଡ୍ କାଢ଼ୁଛେ, କାହାର? ଏ କ୍ରସ୍ ବି କାଢ଼ି ଜାଣିବ, ଶିଖିବା ଆମେ ଫ୍ୟୁଚରରେ, ମାନେ ଆଗକୁ ଶିଖିବା। ଏ କ୍ରସ୍ ବି ର ଯଦି ମାଗ୍ନିଟ୍ୟୁଡ୍ କାଢ଼ିବା, ତାହେଲେ ତାକୁ ଆମେ କହୁଛୁ ଏରିଆ ଅଫ୍ ପାରାଲେଲୋଗ୍ରାମ। କ୍ୱେଶ୍ଚିନ୍ ଯାକ ଅଛି, ବୁଝିଲା? କହିବ ସେ, ଯଦି ଏ ଭେକ୍ଟର ଏତିକି ହୁଏ, ବି ଭେକ୍ଟର ଏତିକି ହୁଏ, ତାହେଲେ ତୁମେ ବାହାର କର ଏ ପାରାଲାଲୋଗ୍ରାମର ଏରିଆଟା କେତେ ଆସିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଆମେ ଏଇ ଫର୍ମୁଲା ମନେ ରଖିବା। ଏଇଟା ବି ଗୋଟେ କଣ୍ଡିସନ ଅଛି, if adjacent sides are given। Adjacent side କଲେ ଜାଣିଛ କି ନାହିଁ? ଏଇଟାକୁ କୁହାଯାଉଛି ଆଡଜେସେଣ୍ଟ ସାଇଡ୍, ହେଲା। ଇଏ ଗୋଟେ ଏ ଭେକ୍ଟର ହେଲା, ଇଏ ଗୋଟେ ବି ଭେକ୍ଟର ହେଲା। ପାଖାପାଖି ବାଲାକୁ କୁହାଯାଏ ଆଡଜେସେଣ୍ଟ। ଯଦି ତମକୁ ଏ ସାଇଡ୍ ବାଲା ଦେଇଥିବ, ସାଇଡ୍ ବାଲା ଦେଇଥିବ ଭେକ୍ଟର, ତାହେଲେ ତମର ଏଇ ଫର୍ମୁଲା ପଡ଼ିବ। କିନ୍ତୁ ସେକେଣ୍ଡ ନମ୍ବର ମନେ ରଖିବ, 1/2 ହବ A vector cross B vector magnitude ସହିତ ଇଏ ବି ଏରିଆ ଅଫ୍ ପାରାଲେଲୋଗ୍ରାମ ହିଁ ହବ, ପାରାଲେଲୋଗ୍ରାମ ହିଁ ହବ। କିନ୍ତୁ କଣ୍ଡିସନଟା ଏଇଠି ସେ ଦେଇଥିବ, if diagonals are given। Diagonals ଯାକ ଦେଇଥିବ, ତାହେଲେ ଏଇ ଫର୍ମୁଲା ପଡ଼ିବ। ଯଦି ଆଡଜେସେଣ୍ଟ ସାଇଡ୍ ଦେଇଛି, ତାହେଲେ ଏଇ ଫର୍ମୁଲା ପଡ଼ିବ। କିନ୍ତୁ ତମକୁ ମେନସନ୍ କରିଥିବ, ହେଲା, ଆଡଜେସେଣ୍ଟ ସାଇଡ୍ ଦେଇଥିବ, ନହେଲେ ଡାଇଗୋନାଲ୍ସ ଦେଇଥିବ। ଡାଇଗୋନାଲ୍ସ କହିଲେ କର୍ଣ୍ଣ ଯାକ, ହେଲା। ଇଏ ହେଲା ଆମର ଇଏ କି ନାହିଁ? ତ ଏଇଟା ହେଲା ଆମର ଡାଇଗୋନାଲ୍ସ ଯାକ। ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ଯଦି ଦେଲା, ତାହେଲେ ତମେ ଏଇ ଫର୍ମୁଲା ପକେଇବ। ଯଦି ଏ ସାଇଡ୍ ଯାକର ଭ୍ୟାଲୁ ଦେଲା, ତାହେଲେ ଉପରେ ଫର୍ମୁଲା ପକେଇବ। 3 ନମ୍ବର ହେଲା 1/2 A cross B। ଯଦି ଏମିତି ହେଲା, ଇଏର ମିନିଂ ହେଲା ଏରିଆ ଅଫ୍ ଟ୍ରାଇଏଙ୍ଗେଲ। ଇଏ କ'ଣ ହବ? Area of triangle. Okay, triangle ଜାଣିଛ ନା? ସେ କହିଥିବ ଭର୍ଟିସେସ୍ ଦେଇଥିବ, ତିନିଟା ଭର୍ଟିସେସ୍ ଦେବ, ତାପରେ ସେ ପଚାରିବ find the area of triangle। Area of triangle ଏଇଟା ଆମର ଭେରି ଇମ୍ପୋର୍ଟାଣ୍ଟ, IMP, ହେଲା। କ୍ୱେଶ୍ଚିନ୍ କଲାବେଳେ ଜାଣିବ, କିନ୍ତୁ ତମେ ଫର୍ମୁଲା ମନେ ରଖିବ। ଏରିଆ ଅଫ୍ ଟ୍ରାଇଏଙ୍ଗେଲର ହେଲା 1/2 ଏ କ୍ରସ୍ ବି ର ମୋଡ। ଏରିଆ ପାରାଲେଲୋଗ୍ରାମ ହେଲା 1/2 ଏ କ୍ରସ୍ ବି ର ମୋଡ। କେତେବେଳେ? ଯେତେବେଳେ ଡାଇଗୋନାଲ ଥିବ। ଆଉ ଯେତେବେଳେ ଆଡଜେସେଣ୍ଟ ଦେଲା, ସେତେବେଳେ ଖାଲି ଏ କ୍ରସ୍ ବି ର ମୋଡ। ଏଇଟା ସମସ୍ତେ ମନେ ରଖିବ। ଓକେ, ଏଇଟା ହେଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିକି ଚାଲିବ, ହେଲା। ଏବେ କିଛି ପ୍ରପର୍ଟି ଯାକ ଦେଖିବା। ଦେଖ, ପ୍ରପର୍ଟିଜ।
ହେଲା, ପ୍ରପର୍ଟିଜରେ କ'ଣ ଆସୁଛି ଦେଖ। ତମର ଏ କ୍ରସ୍ ବିଟା ଫାଷ୍ଟ ହେଲା, ଏ କ୍ରସ୍ ବିଟା ଇକ୍ୱାଲ ହେବ minus of B cross A। ମାନେ ୟାର ମିନିଂ ହେଲା not commutative. କମ୍ୟୁଟେଟିଭ କେବେ ହବ ନାହିଁ। କ'ଣ? କ୍ରସ୍ ପ୍ରଡକ୍ଟଟା କମ୍ୟୁଟେଟିଭ ହବ ନାହିଁ। କମ୍ୟୁଟେଟିଭର ମିନିଂଟା କ'ଣ ରେ? ବଦଳେଇଲେ ସେମ୍ ଆସିବା କଥା, କିନ୍ତୁ ସେମ୍ ଆସୁଛି କି ନାହିଁ? ନେଗେଟିଭ ଗୋଟେ ଏକ୍ସଟ୍ରା ଆସୁଛି, ତା ମାନେ ହେଇପାରିବ ନାହିଁ। ବୁଝିହେଲା? ଆରାମସେ ମନେ ରଖିବ ଏଇଟା, ସମସ୍ତେ ଟିକେ ଭଲରେ କରିବ। ତାପରେ ଆସୋସିଏଟିଭ ଲ କେମିତି ସାଟିସ୍ଫାଏ କରିବା ଗୋଟେ ଦେଖ। ଏମିତି ଅଛି ମନେକର ବିଟ୍ ନମ୍ବର 2, ଯଦି ଏମ୍ ଏ କ୍ରସ୍ ବି ଅଛି, ୟାକୁ ତମେ ଲେଖିବ ଏମ୍ଟା ମଝିରେ ବି ନେଇପାରିବ, A cross M into B cross ବି ନେଇପାର। ମାନେ ମୁଁ କହୁଛି ଏମ୍ଟା ଏ ସହିତ ଗୁଣେଇଥିଲା କି ନାହିଁ, ତ ଏମ୍କୁ ବି ସହିତ ବି ଗୁଣି ପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଧ୍ୟାନ ଦିଅ, 3 ନମ୍ବର ହେଲା ତୁମର A cross, sorry, B vector plus C vector ମନେକର ଅଛି, ଆକୁ ଆମେ ଲେଖିପାରିବା first A cross B plus A cross C। ୟାକୁ କହୁଛୁ ଆମେ କ'ଣ? ଡିଷ୍ଟ୍ରିବ୍ୟୁଟିଭ ଲ। ଏଇଟା କରିପାରିବା, ହେଲା, ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ସମସ୍ତେ ମନେ ରଖିବ। ମେନ୍ ଜିନିଷ ତ ଏତିକି ଜିନିଷ ହିଁ, ସମସ୍ତେ ଏଇଟା ମନେ ରଖିବ, କିଛି ହାର୍ଡ଼ କିଛି ନାହିଁ। ତାପରେ ଏଇଟା ତ ଜାଣିଲ, ମୁଁ ତୁମକୁ କହିଲି ଏ କ୍ରସ୍ ବିଟା କେତେବେଳେ ଜିରୋ ହେବ? If A vector is parallel to କ'ଣ? ବି ଭେକ୍ଟର। କହିଲି ଏଇଟା ମୁଁ। ଏବେ ଧ୍ୟାନ ଦିଅ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ଟା ହେଲା, ଆକ୍ଚୁଆଲି କ୍ରସ୍ ପ୍ରଡକ୍ଟ ଆମେ କେମିତି ବାହାର କରିବା? କ୍ରସ୍ ପ୍ରଡକ୍ଟ ଆମେ କେମିତି ବାହାର କରିବା? କିଛି ଭେକ୍ଟର ଦେଇଥିବ ମନେକର, ଦେଖ, ଏ ଭେକ୍ଟର ମନେକର ଦେଲା A I cap plus B J cap plus C K cap ଦେଲା, ଇଏ ହେଲା ଏ ଭେକ୍ଟର। ସେମିତି ମନେକର ବି ଭେକ୍ଟର ପଚାରିଲା, ତୁମର କ'ଣ ହେବ? A one I cap plus B one J cap plus C one K cap ଦେଲା ମନେକର। ସେ ତୁମକୁ ପଚାରିଲା, ବେଟା ଫାଇଣ୍ଡ ଦ, ସରି, ଫାଇଣ୍ଡ ଖାଲି କହିଲା, ଫାଇଣ୍ଡ ଏ କ୍ରସ୍ ବି ମନେକର କହିଲା, ତମେ କ'ଣ କରିବ? ଦେଇଛି, ସବୁବେଳେ ମନେ ରଖିବ ଇଏ ଡିଟରମିନାଣ୍ଟରେ ସଲ୍ଭ ହେବ, ହେଲା। ଏଇଠି ଲାଗିବ I cap, ଏଇଠି ଲାଗିବ ଜେ କ୍ୟାପ୍, ଏଇଠି ଲାଗିବ କେ କ୍ୟାପ୍। ଇଏ କମ୍ପଲସରି, ଓକେ, ସବୁବେଳେ ରହିବ। ଏବେ କ'ଣ କରିବ? ଯେଉଁ ଏ ଭେକ୍ଟର ଅଛି ତାର ଆଇର କୋଫିସିଏଣ୍ଟ କିଏ, ତ ତାକୁ ଲେଖିଦେବ। ଜେର କୋଫିସିଏଣ୍ଟ କିଏ, ତାକୁ ଲେଖିଦେବ। କେ ର କୋଫିସିଏଣ୍ଟ କିଏ, ତାକୁ ଲେଖିଦେବ। ତ ଏ ବି ସି ହେଇଗଲା, କାହିଁକି ନା ଏ ଭେକ୍ଟର ଆଇର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ ବି, କେ ର କୋଫିସିଏଣ୍ଟ ସି। ଠିକ୍ ସେମିତି ବି ଭେକ୍ଟର ଲେଖ, ଏଠି ଇଏ ଆସିବ ଏ ୱାନ୍, ଇଏ ହେଲା ବି ୱାନ୍, ଇଏ ହେଲା ସି ୱାନ୍। ତ ଏଇ ଯେଉଁ ଡିଟରମିନାଣ୍ଟକୁ ସଲ୍ଭ କଲେ, ୟାକୁ ସଲ୍ଭ କଲେ ଯେଉଁ ଆନ୍ସରଟା ଆସିବ ସିଏ ହେଇଯିବ ଆମର କ'ଣ? ଏ କ୍ରସ୍ ବି। ଓକେ, ବହୁତ ଇଜିର, ସମସ୍ତେ ମନେ ରଖ, ଏତେ କିଛି ହାର୍ଡ କିଛି ନାହିଁ, ହେଲା। ତ ମୁଁ କେତେଟା କ୍ୱେଶ୍ଚିନ୍ କରିଦେବି, ତ ତୁମକୁ କହିବି ଆକ୍ଚୁଆଲି କ'ଣ ହେଉଛି। ଓକେ, ତ ଆରାମସେ ନୋଟ୍ କରିଦିଅ। ଇଏ ହେଲା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ଆମକୁ ଆସୁଛି। ଓକେ, କ୍ରସ୍ ପ୍ରଡକ୍ଟ ସିଧା ପଚାରିବ। ମେନ୍ ଜିନିଷ ହେଲା ଏଇଟା ବି ମନେ ରଖିବ, ଦୁଇଟା ପାରାଲାଲ ହେଲା କହିଲେ କ୍ରସ୍ ପ୍ରଡକ୍ଟ ଜିରୋ ଆସିବ, ଦୁଇଟା କ୍ରସ୍ ପ୍ରଡକ୍ଟ ଜିରୋ ଆସୁଛି ତାମାନେ ପାରାଲାଲ ହେବ। ଓକେ, ନୋଟ୍ କରିଦିଅ, ଆମେ ଏକ୍ସଟ୍ରା ଜିନିଷ ଶିଖିବା। ଲିଭେଇ ଦେଉଛି ମୁଁ, ସରିଲାଣି। ଏଇ ଜିନିଷ ହିଁ ୟୁଜ୍ କରିବା ଆମେ ଆକ୍ଚୁଆଲି ଏକ୍ସରସାଇଜରେ, ହେଲା, ବେଶୀ ହାର୍ଡ଼ କିଛି ନାହିଁ। ତୁମର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ଅଛି, ସେଇଟା ମୁଁ ଜଷ୍ଟ ଖାଲି ଟିକେ କହିନାହିଁ, କାହିଁକିନା ସେଇଠି ଟିକେ ଆଙ୍କା ଆଙ୍କି କରିକି ଟିକେ ଥିଓରି ଜିନିଷ ଅଛି, ତୁମର ମୁଣ୍ଡ କାଳେ ପ୍ରୋବ୍ଲେମରେ ପଡ଼ିବ, ତେଣୁକରି ମୁଁ ଟିକେ ଜଷ୍ଟ ଖାଲି ତୁମକୁ ଯେମିତି ଆଉ ଏକ୍ସରସାଇଜ ଆରାମସେ କରିପାରିବ, ତା ସହିତ ଆଉ ଏକ୍ଜାମରେ କେମିତି ଭଲ କରିବ ସେ ବିଷୟରେ ମୁଁ ସବୁ କିଛି କହିସାରିଲିଣି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା, ସମସ୍ତେ ଆଟେଣ୍ଡ କରିପାରିବ ଏତିକିରେ। ତ ଏବେ ଆମେ କେତେଟା କ୍ୱେଶ୍ଚିନ୍ କରିବା, କେତେଟା ନାହିଁ ତ ଗୋଟେ ଖଣ୍ଡେ ଏକ୍ଜାମ୍ପଲ୍ କରିଦେବି, ତ ତୁମେ ବୁଝିବ ଆକ୍ଚୁଆଲି କ୍ରସ୍ ପ୍ରଡକ୍ଟ କେମିତି ବାହାର କରାଯାଏ, ହେଲା। ମନେକର ମୁଁ କ'ଣ କହିଲି ଦେଖ, A vector equal to I cap ଦେଲି, ପ୍ଲସ୍ ଟୁ ଜେ କ୍ୟାପ୍ ଦେଲି, ପ୍ଲସ୍ କେ କ୍ୟାପ୍ ଦେଇଛି, ହେଲା। ଠିକ୍ ସେମିତି ବି ଭେକ୍ଟର ଗୋଟେ ଦେଲି, ମନେକର ଟୁ I cap ଦେଲି, ପ୍ଲସ୍ ଜେ କ୍ୟାପ୍ ଦେଲି, ପ୍ଲସ୍ ଟୁ କେ କ୍ୟାପ୍ ଦେଲି। ତୁମକୁ ମୁଁ ପଚାରିଲି ଫାଇଣ୍ଡ ଏ କ୍ରସ୍ ବି, ତମେ ଆରାମସେ ବାହାର କରିପାରିବ କି ନାହିଁ? ମୁଁ ତୁମକୁ କ'ଣ କହିଥିଲି? A cross B is equal to first I cap ଲେଖିବ, ଜେ କ୍ୟାପ୍ ଲେଖିବ, ଆଉ କାହାକୁ କେ କ୍ୟାପ୍ ଲେଖିବ। ଏଇଟା ଫାଷ୍ଟ କାମ, this is first step.
ହେଲା। ତାପରେ ଆମେ କ'ଣ କରିବା? ଆଇର କୋଫିସିଏଣ୍ଟ କିଏ? ଏଠି କିଛି ନାହିଁ ମାନେ 1 ଅଛି। ଜେର କୋଫିସିଏଣ୍ଟ କିଏ? କିଛି ନାହିଁ ମାନେ 2 ଅଛି। କେ ର କୋଫିସିଏଣ୍ଟ କିଏ? କିଛି ନାହିଁ ମାନେ 1 ଅଛି। ଏଠି ବି ଇଏ ଆଇର କୋଫିସିଏଣ୍ଟ 2 ଅଛି, କିଛି ନାହିଁ ମାନେ 1 ଅଛି, ୟାର 2 ଅଛି। ଓକେ, ସମସ୍ତେ ଡିଟରମିନାଣ୍ଟ ସଲ୍ଭ କରି ଜାଣିଛ। ଇଏ ହୁଏ ଆମର ପ୍ଲସ୍, ଇଏ ହୁଏ ମାଇନସ୍, ଇଏ ହୁଏ ପ୍ଲସ୍। ଓକେ, ସମସ୍ତେ ଜାଣିଥିବ ଡିଟରମିନାଣ୍ଟ। ଏବେ ତ ସମସ୍ତେ ଏଇଟା ଅଭ୍ୟାସ କରିକି ଆସିଥିବ। ଓକେ, ତ ଆମେ I କ୍ୟାପ୍କୁ ଗୁଣିବା, ତାର କଲମ ଛାଡ଼ିବା, ରୋ ଛାଡ଼ିବା। କିଏ ରହିଲା? ଏଇଟା ରହିଲେ 2 1 1 2 ହେଲା। ଧ୍ୟାନ ଦିଅ, ମୁଁ ତାର କଲମ ଛାଡ଼ିବି, ରୋ ଛାଡ଼ିବି, ଯିଏ ରହିଲା ମୁଁ ତାକୁ ଲେଖିବି। ଠିକ୍ ସେମିତି ମଝିରେ ମାଇନସ୍ ଲାଗିବ, ତାପରେ ଜେ କ୍ୟାପ୍। ଏବେ ତାର କଲମକୁ ରୋ ଛାଡ଼ିଲେ ଇଏ 1 2 2 1, 1 1 2 2। ଓକେ, ଆରାମସେ ହେଇଗଲା। ଏବେ ଆମେ କ'ଣ କରିବା ଦେଖ, plus j cap, sorry, k cap କରିବା। ଏବେ ୟାର ଛାଡ଼ିବା ଏଟା 1 1 2 2 1, ଇଏ ହେଲା 1 2 2 1, ସେ ସେମ୍ ହିଁ ଆରାମସେ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସରେ କରିବ। ଏବେ ଇଏ ହେଲା I cap. ଏଟା ତ ସମସ୍ତେ ଜାଣିଛ ନା, କ୍ରସ୍ ଗୁଣିବ, 2 2 ଯା 4, ମଝିରେ ମାଇନସ୍ ହବ, ଏକ ଏକ ଗୁଣିଲେ 1। ଇଏ ମାଇନସ୍ ଜେ କ୍ୟାପ୍ ଅଛି, 2 1 ଯା 2, ମାଇନସ୍ 2 1 ଯା 2, ପ୍ଲସ୍ କେ କ୍ୟାପ୍ ଅଛି। ତାପରେ ଇଏ ହେଲା 2 1, ସରି, 1 1 1, 2 ଦୁଗୁଣେ 4। ତ ଦେଖ, ଇଏ ତ ହେଇଗଲା ମାଇନସ୍ କେତେ, ସରି, 3 ଖାଲି ହେଇଯିବ, ଇଏ 3 I cap ହେଇଯିବ। ଇଏ ତ 2 ମାଇନସ୍ 2 0, 0 ଇଣ୍ଟୁ ଜେ 0 ହେଇଗଲା। କିନ୍ତୁ ଇଏ ଦେଖ, ଏଠି ପ୍ଲସ୍ ଅଛି କିନ୍ତୁ ମାଇନସ୍ 3 ଆସିବ, ତ ମାଇନସ୍ ହେଇଯିବ, ମାଇନସ୍ 3 କେ। ତ ଇଏ ଯୋଉ ଆଇଲା, ଇଏ ହେଲା ତମର ଆନ୍ସର। ଓକେ, ଆଉ ଦେଖ, ଏଇ ଯୋଉ ଆନ୍ସର ଆସିଲା, ଏଇଟା ଗୋଟେ ଭେକ୍ଟର ଆସିଲା। ଆସିଲା କି ନାହିଁ ଭେକ୍ଟରଟା? ସମସ୍ତେ ମନେ ରଖିବ, ଇଏ ହେଲା ଭେକ୍ଟରଟା। କ'ଣ ଅଛି ଦେଖ, ଉପରେ ଅଛି I cap, ତାପରେ 3 କେ କ୍ୟାପ୍। ଓକେ, ସମସ୍ତେ ମନେ ରଖିବ ଏଟା। ଏଠି ଅଛି I cap, J cap ତ ନାହିଁ, କିନ୍ତୁ ଏଙ୍ଗେଲ ଅଛି କି ନାହିଁ? ପାର୍ଟିକୁଲାର ଭ୍ୟାଲୁ ଆସିଲା କି ନାହିଁ? କିଛି ଗୋଟେ ଏଙ୍ଗେଲ ହେଇକି ଡିଗ୍ରୀ ମାନେ sorry, I cap j cap ହେଇକି ଆସିଲା। ଓକେ, ସମସ୍ତେ ମନେ ରଖିବ। ଆଉ ଗୋଟେ ଜିନିଷ ଭୁଲି ଯାଇଛି, ମନେ କରନ୍ତୁ ଆମକୁ ସେ ଏଙ୍ଗେଲ ପଚାରିଲା, ଏଙ୍ଗେଲ ଆମେ କେମିତି ବାହାର କରିବା? ଦେଖ, ଆମେ ଜାଣିଛୁ ଏ କ୍ରସ୍ ବି ର ମଡ୍ ଇକ୍ୱାଲ୍ କେତେ ଆସୁଛି? ଏ ର ମାଗ୍ନିଟ୍ୟୁଡ, ବି ଭେକ୍ଟର ମାଗ୍ନିଟ୍ୟୁଡ, ଏଠି ଲାଗୁଛି ସାଇନ୍ ଥିଟା କି ନାହିଁ? ତ ଆମର ଯଦି ସାଇନ୍ ଥିଟା ଯଦି ରଖିବା, ସରି, ଏখানে କସ୍ ଥିଟା ଲେଖି ଦଉଛି, ସାଇନ୍ ଥିଟା ଯଦି ରଖିବା ତାହେଲେ କ'ଣ ଆସିବ? ଇଏ ଏখানে ଆସିଲେ ହରି ହେଇଯିବ, ତାମାନେ ଉପରେ ରହିଲା ଏ କ୍ରସ୍ ବି ରହିବ ମଡ୍, ତଳେ ରହିବ A vector magnitude into B vector magnitude. Okay, ଇଏ ହେଲା ଏଙ୍ଗେଲ ବାହାରିବ ଏମିତି କରିକି ହେଲା। ତ ଏଙ୍ଗେଲ ଯଦି ପଚାରିଲା, ଆମେ ଏଇ ଫର୍ମୁଲା ପକେଇବା, ଯୋଉଟା ଅଛି ସେଇଟାକୁ ହିଁ ବାହାର କରାହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ କ'ଣ କରିବା? ଏ କ୍ରସ୍ ବିର ମଡ୍ ଇକ୍ୱାଲ୍ ଟୁ ଜାଣିଛୁ, ଏର ମଡ୍ ବିର mod sine theta, n cap ଲାଗିବ ନାହିଁ। ଯଦି ଏଠି ମଡ୍ ଲାଗିଲା ତ ଏନ୍ କ୍ୟାପ୍ ଲାଗିବ ନାହିଁ। ଓକେ, ତାହେଲେ ସାଇନ୍ ଥିଟା ରଖିଲେ ଏଇ ଏକ୍ସ ହରି ହେଇଯିବ। ଥିଟାର ଭ୍ୟାଲୁ କେମିତି ଆସିବ? ସାଇନ୍ଟା ସେখানে ନେଲେ ସାଇନ୍ ଇନଭର୍ସ ହେଇଯିବ। ଓକେ, ତ ଏଇ ଜିନିଷ ସମସ୍ତେ ମନେ ରଖିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.